ଦେଖ, ପିଆଜରେ ବି ମୁଁ ସଫଳ ହେଇଗଲି। ଖରାବେଳେ ରୋଷେଇଟା
ତାପରେ ଖାଇବା। ଫାଇନାଲି ମଳୟ ଆସି ପହଞ୍ଚିଗଲେ ଆମର।
ସାହାଯ୍ୟ କଥା ଫ୍ରେଣ୍ଡ ମାନେ କେତେ ଥର ଦେଖିଛନ୍ତି, ସେଇଟା ତମେ କହିବା। ରୋଷେଇ ହେଇଛି ନା ଝାକାସ୍? ସତ ନା ମିଛରେ ଖାଲି କହିଦଉଛ?
My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ତ ଆସନ୍ତୁ ଦେଖିବା ସକାଳୁ ସକାଳୁ ଭାଉଜ ଆମର କ'ଣ କରୁଛନ୍ତି ପୁଣି ବାଡ଼ିରେ। ବାଡ଼ିରେ ତ ସବୁ ଗଛ ସବୁ ମାନେ ଫଳ ଦେଇକି ମାନେ ମରିଗଲାଣି ଗଛ ଗୁଡ଼ା। ତାପରେ ବି ଭାଉଜ କ'ଣ କରୁଛନ୍ତି, ତ ଆସନ୍ତୁ ଦେଖିବା। କ'ଣ ପୁଣି କ'ଣ ଚାଷ ହବ ନା କ'ଣ?
ହଁ।
ଆଁ,
ହଁ।
ପୁଣି ହଁ ହାଣିଲଣି ବୋଧେ, ପୁଣି ଚାଷ ହବ ବୋଧେ ଆଉ ନା କ'ଣ?
ତମେ ତ ହାଣିବନି ଆଉ ମୁଁ ଆଉ ହାଣିବିନି ନା? ତମେ ତ ଉଠୁଛ ଏବେ, ପଛପଟର ବ୍ରସ୍ ଲୁଚେଇଛ, ଉଠୁଛ ଏବେ, ମୁଁ ଆଉ କ'ଣ କରିବି?
ଆଉ ଏଇଆଡ଼େ ନା, ଏଇଆଡ଼େ କାଢ଼ିକି ପୁଣି ଚାଷ ହବ।
ଓ, ଏଠି ଲଗାଯିବ ଅଲଗା ଗଛ।
ପୁଣି କ'ଣ ଲଗାଯିବ?
ଲଗାଯିବ, ଯେତେବେଳେ ଲଗାଯିବ ଦେଖିବ।
ହଁ, ମୁଁ ଦେଖିବି ତଥାପି ପୁଣି କ'ଣ ଲଗାଯିବ ତଥାପି।
ଦେଖ, ପିଆଜରେ ବି ମୁଁ ସଫଳ ହେଇଗଲି।
କେତେ ପିଆଜ ବାହାରିଲାଣି? ରାତିରୁ ଆସି ବୋଧେ ଖୋଲିଲଣି?
ନା, ରାତିରୁ ମୁଁ କାମ ସାରି ଏବେ ଆସିନି ନା ରାତିରୁ ଆସିବି?
ଆଉ ମୁଁ ଭାବିନି ରାତିରୁ ଆସି ଖୋଲିଲଣି, ଏତେ ଜଲ୍ଦି ଖୋଲିଦେଲ ନା
ହଁ।
କ'ଣ? ଗୋଟେ ନାଦ ମାରୁଛ ଖାଲି ଆଉ ମାରି ପଡ଼ୁଛ ଆଉ। ଏଇ ତାପରେ ତମର ଯେଉଁ ବଳ,
ହୁଁ, ବଳ।
ଗୋଟେ ଚଟା ମାରିଲା ବେଳେ ମାଟି ହଲୁଛି।
କାଇଁ କନି ମୁଁ କନି, ଆଜି ଜଣେ ଆସିବେ ନା, ଆଜି ଖରାବେଳ ପାଇଁ ଆହୁରି ରୋଷେଇ ବାକି। ଦେଖନି ପିଆଜ କେତେ ସୁନ୍ଦର ପିଆଜ ହେଇଛି। ମୁଁ ତ ବହୁତ ଖୁସି, ଯାହା ହଉ ସବୁ ଯାହା ବି ଲଗେଇଥିନି ଅଳ୍ପ ବହୁତ ସବୁ ହେଇଛି।
ପିଆଜ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କେତେ ବଡ଼ ପିଆଜ ଦେଖନ୍ତୁ।
ଡରିଯିବେ ଦେଖିନି।
କେତେ ହବ ସବୁ ବାହାରିଲାଣି?
ଏଇ ଗଛଟାର ଯେତିକି ପିଆଜ ହେଇଛି କିଲେ ଖଣ୍ଡେ ହବ ବୋଧେ।
ସବୁ କେତେ ପିଆଜ ହବ ସେତିକି? କିଲେ ହବ ନା?
ହଁ, ହେଇଯିବ। ଏଇଟା ତ ସଫା କରିଦେଲେ ତା।
ଆଉ କିଲେ ଲଗେଇଲେ କିଲେ ପିଆଜ ହବ।
କିଲେ ଲଗା ହେଇଥିଲା ନା?
ଆଉ କେତେ ଲଗାଇଛି?
ଏଇଟା ଭଲ ହେଇନି ବା, ହେଇଛି ଭଲ ହେଇନି, ଯେମିତି ହବା କଥା ହେଲାନି। ଏଇ ବୁଦାଟା ବୋଧେ କିଲେ ଖଣ୍ଡେ ହବ ଯେତିକି ହେଇଛି। ଏଇଟା କେମିତି ହେଇଛି, ଭଲ ହେଇନି।
ପିକନିକ୍ ହେଇଯିବ।
ଆଜି ଆମ ଘରକୁ ଜଣେ ମାନେ ଗୋଟେ ଅତିଥି ଆସିବେ ଖରାବେଳକୁ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଉଠିକି କାମ ସାରିକି ଏଇଟା କରିଦେନି। ବର୍ଷା ଯଦି ହବ ପିଆଜ ଗୁଡ଼ା ସବୁ ହେଇଗଲାଣି, ପଚିଯିବ।
ଜଙ୍କର ପିଆଜ ଖୋଳା ସରିଯାଇଛି
ଆହୁରି ଗୋଟେ ଗୋଟେ କୋଉଠି ଲୁଚି ଯାଇଛି।
ତ ଆଉ ଗୋଟେ ଗୋଟେ ଲୁଚି ଯାଇଛି, ଦେଖିପାରୁନାହାନ୍ତି। ଗୋଟେ ଗ୍ଲାସ୍ ପିନ୍ଧିକି ଆସି ଦେଖିବ ହେଲା, ଦେଖାଯାଉନି।
ହଁ, ଏଇଟା ପାଚିଗଲାଣି ସବୁ।
ଏଠି ଗୋଟେ ସୋରିଷ ଗଛ, ସୋରିଷ ଗଛ ସବୁ ଘର ଚାରିପଟେ ଲଗେଇ ଦିଅ।
ହୁଁ।
ସେଠି ତ ଚାରିପଟେ ଲଗେଇ ଦେଇଛ ନୂଆ ଘର ପାଖରେ, ଘର ଭିତରେ ବି ଲାଗିଯାଇଛି ସୋରିଷ ଗଛ।
ଏଠି ଯୋଉ ଶାଗ ପଡ଼ିଥିଲା, ମଞ୍ଜି ସବୁ ସୋରିଷ ମଞ୍ଜି ଗୋଟେ ଗୋଟେ ପଡ଼ିଯାଇଥିଲା ନା, ସେଇ ଶାଗ ଭିତରେ ଯୋଉ ଆସେନି ନା, ଦେଖିବନି ପୁରା ପାଚିଗଲାଣି ସୋରିଷଟା ସବୁ, ଖାଲି ତୋଳିକି ନବା ବାକି ଅଛି।
ଏଇଠୁ ତ ତମେ ନେଇକି ରୋଷେଇ କରିଦେଉଛ।
ହଁ, ଆଉ ବଜାରରୁ ଯୋଉ କିଣିକି ଆଣୁଛନ୍ତି କ'ଣ ଏମିତି ଗଛ ସେମାନେ ଖୋଲିକି ବିକ୍ରି କରୁଛନ୍ତି ସଫା କରିକି, ଆଉ ଆମେ ଖୋଲି ସଫା କରିପାରିବାନି ନା କ'ଣ?
ହୁଁ, ଫୋପାଡ଼ି ଦେଇଛ
ସ୍ୱାହା।
ତ। ସରିଯାଇଛି ତ ସବୁ କାମ?
ତମେ ଏଇଟା ନିଅ, ମୁଁ ଖୋଳିଦେନି, ତମେ ଏଇଟା ଟେକିକି ନବ ସେଠି ନେଇସାରିଲେ ସେଠି ମୁଁ କାଟିଦେବି।
ସରିଯାଇଛି ତ ସବୁ କାମ? ସରିଯାଇଛି ତ ସବୁ କାମ?
ସବୁ ସରିଯାଇଛି।
ଆଉ କ'ଣ ବାକି ଅଛି?
ଆଉ ଖାଲି ଖରାବେଳ ପାଇଁ ରୋଷେଇ ହବ।
ହୁଁ, ତାପରେ ଖାଇବା ଆଉ
ଖରାବେଳେ ରୋଷେଇଟା। ତମର ତ ଖାଲି ଖାଇବା କଥା, ଆଉ କିଛି ନା। ଫ୍ରେଣ୍ଡ ମାନେ ବି ଜାଣିପାରୁଥିବେ ଖାଲି ରୋଷେଇ ସରିନି, ଖାଲି ତମର ଖାଇବା।
ରୋଷେଇ ଆଉ ହଉ, ରୋଷେଇ ରଖିଦେବ, ରୋଷେଇ କରି ଖାଇବା ନା ଖାଇବାନି ସେ କଥା ମୁଁ କହିନି।
ହଉ, ଟମାଟୋଟା ବି ପୁଣି ପାଚି ଯାଇଛି, ଏଇଟା ତମେ ନିଅ ଧରିକି।
ତମେ ନଉନ, ମୁଁ ଟିକେ ବ୍ରସ୍ କରେ। ଆସନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି ରୋଷେଇ। କ'ଣ ଭାଉଜ, ରୋଷେଇ କ'ଣ ଆଜି?
ଆଳୁଦମ।
ନା, ମୁଁ ଜାଣିଛି ଆଜି, ମୁଁ ଜାଣିଛି ଆଜି କ'ଣ ରୋଷେଇ।
ଟୋଟାଲ ଦେଖାଉନି। କଣ?
କହୁନ ତମେ, ତମେ ଜାଣିନ ନା ତମେ?
ଆଳୁଦମ ବା।
ହଁ, ଖୁସି ଅଛ ମାନେ କ'ଣ ନିହାତି ହେଇଥିବ କିଛି ସ୍ପେଶାଲ। ମୁଁ ଟିକେ ଦେଖ
କଣ ମୁଁ ଦେଖ, ମତେ ତ ଏବେ ଫ୍ରେଣ୍ଡ ମାନେ ଦେଖିନାହାନ୍ତି।
ଆଜି। ହଉ ହଉ, କହୁନ କ'ଣ ସ୍ପେଶାଲ ଆଜି, କ'ଣ କାହା ପାଇଁ ରୋଷେଇ ହେଉଛି ଆଜି ସ୍ପେଶାଲ? ଗେଷ୍ଟ କିଏ?
ଆମ ଘରକୁ ଆଜି ଜଣେ ଅତିଥି ଆସୁଛନ୍ତି, ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି।
ଆଗରୁ ବି ସେ ଆମ ବ୍ଲକରେ ବାହାରିଛନ୍ତି, ସେ ଆଜି ପୁଣି ଆସିବେ। ତାଙ୍କ ପାଇଁ ଆଜି ସ୍ପେଶାଲ ମଟନ୍ ରୋଷେଇ ହେଉଛି, ସେଇଥିପାଇଁ ତମେ ଏତେ ଷ୍ଟାଇଲ୍ ମାରୁଛ।
ମୁଁ ମାରୁଛି?
ଆଉ ମଟନ୍ ହବ ବୋଲି ଆଜି ଗାଧେଇ ସାରିଲଣି ଜଲ୍ଦି। କୋଉଦିନ ଗାଧାଅନି, ଆଜି 12ଟା ବେଳକୁ ଗାଧେଇ ସାରିଲଣି।
ଚୁଟି କାଟିଛି ଜାଣିପାରିଲ ତ? ଚୁଟି କାଟିକି ସେଥିପାଇଁ କଣ୍ଟମଣ ଲାଗିବ ବୋଲି ଗାଧେଇ ପଡ଼ିଲି ଜଲ୍ଦି, ବୁଝିପାରିଲ? ଜାଣିପାରୁନ
ଆଉ କଣ?
ଆଉ ତମେ ତ ଭିତରେ ଭିତରେ ହସୁଛ। ମୁଁ କହିଲି ହସୁଛନ୍ତି କାହିଁ ଭାଉଜ ଭିତରେ ଭିତରେ।
ମୁଁ ତ ସବୁବେଳେ ହସେ, କେତେବେଳେ କାନ୍ଦିଲି?
ହୁଁ। କ'ଣ ସକାଳୁ ସକାଳୁ ସବୁ ପୁରା କେତେ ଟାଇମ୍ ହେଇଛି? ବେଶୀ ବି ଟାଇମ୍ ହେଇନି। ଏତେ ସବୁ କାମ କରିକି କେମିତି ସବୁ ମାନେ ରୋଷେଇ କରି ପୁରା ଆସିକି ପୁରା ଏତେ ଜଲ୍ଦି ରୋଷେଇ କଲଣି?
କାମ କ'ଣ?
ତଥାପି ସବୁ କାମ ଆଜି ଏକା କରିଛ, ଆମେ କିଛି ସାହାଯ୍ୟ କରିଦେବୁ କେତେବେଳେ କେମିତି।
ସାହାଯ୍ୟ? ତମ ମୁହଁଟା ଦେଖନି, ତମକୁ ଲାଜ ଲାଗୁନି? ସାହାଯ୍ୟ କର ମତେ କହୁଛ କଥା। କାମ କଣ ଆଉ ସକାଳେ ଉଠିକି କାମ ସରିଲା ପରେ ପଖାଳ ପାଇଁ କରିଦେଲି।
ମସଲା ମସଲା ନା ନା ମସଲା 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 ଯେଉଁ ଛଡ଼େଇବା ଛଡ଼ି କର, ମୁଁ କରେନି ସାହାଯ୍ୟ ସେଥିରେ? କରେ କି ନାହିଁ?
ସେଟା ଫ୍ରେଣ୍ଡ ମାନେ କମେଣ୍ଟରେ କହିବେ ତମେ କେତେ ଥର ସାହାଯ୍ୟ କରିଛ, ଫ୍ରେଣ୍ଡ ମାନେ କେତେ ଥର ଦେଖିଛନ୍ତି, ସେଟା ତମେ କହିବା ଦରକାର।
ଭାଇ ବି କରନ୍ତି, ମୁଁ ବି କରେ।
କେତେ ବାଧ୍ୟରେ କହିଲା ପରେ କର।
ମୋତେ ବାଧ୍ୟ, ତମକୁ ଗୋଟେ ଥର କହିଲ ମୁଁ ସାଙ୍ଗେ ସାଙ୍ଗେ କରେ କାମ ଯାଇକି। ହେଲା।
ଯାହା ସେଇ ଥରୁଟିଏ ତୁଳି ଦେଇଥିଲ କଣ ଟମାଟୋ ନା କଣ ପିଆଜ ସାଙ୍ଗେ ତୁଳିଥିଲ ଆଉ।
ତ ତମେ ନା ତମେ ବା ମଟନ୍ ଖାଅନି?
କିଏ କହିଲା ମୁଁ ଖାଏନି?
ତମେ ଥରେ କହୁଥିଲ ମୋର ଚିକେନ୍ ଫେଭରାଇଟ୍ ଆଉ ମାଛ ଫେଭରାଇଟ୍, ମଟନ୍ ଏତେ ଭଲ ଲାଗେନି ମୋତେ ଆଉ ମୁଁ ଖାଏନି। ଦେଖିବା ଆଜି କେମିତି ଖାଇବନି।
ଟୋଟାଲି କିନ୍ତୁ ସତ, ମୁଁ ମଟନ୍ ଖାଏନି।
ହଉ, ଦେଖିବା ଆଜି କେମିତି ଖାଇବନି।
ମତେ ଭଲ ଲାଗେନି ଖାଇବା ପାଇଁ।
ହଉ।
କିନ୍ତୁ ଯେତେବେଳେ ଆମ ଘରେ ଥିଲି ଖାଉନଥିଲି, ଏଇଠିକି ଆସିଲା ପରେ ଭାଇ ମୋତେ ମଟନ୍ ଖାଇବା ଶିଖେଇ ଦେଲେ, ବହୁତ ବାଧ୍ୟ କଲେ। ସେଇଠୁ ଥରେ ଖାଉଥିଲି, ତାପରେ ଭଲ ଲାଗିଲା, ଖାଉଛି ଆଉ।
ଖାଇଲା ବେଳେ ତମ ଭିଡ଼ିଓଟା ତମ ପାଇଁ ଖାସ୍ କରିବି ମୁଁ, ହେଲା?
କାହିଁକି?
କେତେ ଖାଉଛ ଆଉ କହୁଥିଲ ପଇସା କହିଲ ମୁଁ ଖାଏନି, ଆଉ ଏବେ ଟିକେ ଖାଉଛି ଆଉ।
ନା, ଖାଏନି ମାନେ ଆଗରୁ ଖାଉନଥିଲି, ବାହାଘର ପୂର୍ବରୁ ଖାଉନଥିଲି, ବାହା ହେଇକି ଆସିଲା ପରେ ଏଇଠି ଖାଉଛି।
ତାହେଲେ ମୁଁ ତମ ହାତରେ ଖାଇମି ଆଉ, ତାହେଲେ ତମ ହାତରେ ମୁଁ ଆଜି ଖାଇମି ଆଉ।
ଘରେ ଖାଉନଥିଲି। କାହିଁକି?
ତମେ ଅଳ୍ପ ଖାଇବ, ମୁଁ ଖାଇମି ସବୁ।
ମୁଁ ଖୁଆଇବିନି କାହାକୁ।
ନା, ମୁଁ ତମ ହାତରେ ଆଜି ଖାଇମି ତାହେଲେ। ତମ ହାତରେ ଖାଇମି ମାନେ ଆଜି ମୋ ଲାଭ। ଫାଇନାଲି ମସଲା ହେଇଗଲା। ଭାଉଜ କ'ଣ ପକେଇଲେ ଏଇଟା? ଭାଉଜ, କ'ଣ ଏଇଟା?
ତମେ ଜାଣିନ ଯେମିତି ଜମା, ଆଉ ଭାଉଜ କଣ ପକେଇଲେ ଆଉ।
ହେଁ? ଏଇଟା କୁକୁଡ଼ା କି?
ତମେ ଧର କହୁଛ, ଫ୍ରେଣ୍ଡ ମାନେ ବିଶ୍ୱାସ କରିବେ, ହଁ ଚିକେନ ରାନ୍ଧିକି କହୁଛନ୍ତି ମଟନ। ନା, ମଟନ।
ହୁଁ, ମଟନ୍। ମୁଁ ତ ଭାବିଲି ସେଇଆ ଚିକେନ୍ ନେଇ ଆସିଲ, ମୁଁ ତ ଦେଖିନାହିଁ ଯେ ମଟନ୍ ଆଣିଛ କି ନାହିଁ, ଏବେ ଦେଖିଲି।
ନା, ମଟନ ଖାଇବା ବୋଲି ସବୁଦିନ 2ଟାର ଗାଧା ହୁଏ, ଆଜି 12ଟା ବେଳକୁ ଗାଧେଇ ପଡୁଛ।
ହୁଁ, ଚୂଳଟା କାଟିଥିଲି ଆଜି, ହେଲା।
ହଁ।
ଫ୍ରେଣ୍ଡ ମାନେ ବି ଜାଣିପାରୁଥିବେ ମୋ ଦେଖିକି ମୋତେ। ଖାଇଲା ବେଳେ ଭାବୁଛ ତମର ହସୁଛନ୍ତି କି କଥା ହେଇକି ଆଉ ମାନେ କ'ଣ ରୋଷେଇ ଫୋଷେଇ କ'ଣ ବୋଧେ କିଛି ସ୍ପେଶାଲ୍ ହେବ ବୋଧେ ଆଉ, ଯାହା ଭାବୁଥିଲି ସେଇଆ ହେଲା ଆଉ।
ସ୍ପେଶାଲ।
ଫାଇନାଲି ମଳୟ ଆସି ପହଞ୍ଚିଗଲେ ଆମର ନ୍ୟୁ ଅତିଥି, ଦେଖିପାରୁଥିବେ। ଆଗରୁ ବି ଆସିଥିଲେ ମଳୟ ଭାଇ, ଏବେ ଆସି ପହଞ୍ଚିଲେ। ଏବେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଭାଉଜ ବି ଆଣିକି
ଆମର ଅତିଥି ଟିକେ ବିଜି ଥିଲେ ତ ଆଜି ଲେଟ୍ରେ ଆସିଲେ, କାହିଁକିନା ଆମର ଖିଆ ସରିଲାନି।
ଭାଉଜ ଗୋଟେ ଗୋଟେ ଜିନିଷ ନେଇକି ଆସୁଛନ୍ତି ସେପଟ ଘରୁ, ଗୋଟେ ଗୋଟେ ନେଇକି ଆସୁଛନ୍ତି।
ପୁରା ପୁରା ସର୍କେସ୍ କରୁଛ ତ ତମେ।
ଢାଳିଯିବ ରେ।
ହଁ।
ଗୋଟେ ଗୋଟେ ଆଣିଲେ କେତେ ସମୟ, ମାନେ କେତେ ଥର ଯିବେ ନା କ'ଣ ଭାଉଜ?
ଗୋଟେ ଥର ହବ, ଯିବା ଆଉ।
ତମେ ଖାଇବନି କି?
ମୋ ପାଇଁ ଖାଲି ପାମ୍ପଡ଼।
ତମେ ଖାଇବନି କି?
ଟିକେ ମୋଟା ହେଇଯାଇଛି ନା ଅଧିକା, ପାମ୍ପଡ଼ ଖାଇ ଟିକେ ପାମ୍ପଡ଼ ଭଳିଆ ହେମି ଆଉ।
ତାଙ୍କ ପକ୍ଷ।
ଭଲ ରୋଷେଇ ହେଇଛି ନା? ଝାକାସ୍। ସତ ନା ମିଛରେ ଖାଲି କହିଦଉଛ?
ଭଲ ହେଲେ ବି ଖାଇବେ, ଖରାପ ହେଲେ ବି ଖାଇବେ, କାହିଁକିନା ଘର ଲୋକ।
ହଁ, ସେଟା ତ ତମେ ତ ଆମ ଘର ଲୋକ, ଆଉ କ'ଣ, ଭଲ ହେଲେ ବି ଖାଇବ, ଖରାପ ହେଲେ ବି ଖାଇବ।
ଜଲ୍ଦି ଜଲ୍ଦି ଆଜି ଗାଧେଇ ପଡ଼ୁଛନ୍ତି, କୋଉ ଗାଧେଇନ୍ତିନି, ଲେଟ୍ରେ ଗାଧାନ୍ତି। ଆଜି ମଟନ୍ ହେଇଛି ବୋଲି ଦି ଭାଇ ପୁରା ଜଲ୍ଦି ଗାଧେଇ ପଡ଼ୁଛନ୍ତି।
ମଟନ୍ ହେଇଛି, ପୁରା ପେଟ ଥଣ୍ଡା କରି ଆରାମସେ ବସିକି ଖାଇବୁ ନା ବସିକି ଆଉ।
ହଁ, ତାପରେ ଖାଇସାରିଲା ପରେ ପେଟ କ୍ଲିଅର ହବ ଆଉ। ହଉ, ଏବେ ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଲି ବାକି ଅଛି। ମୁଁ କିନ୍ତୁ ଖାଇନାହିଁ ଆଉ ସେମାନେ ଖାଇସାରିଲେଣି। ମୁଁ ଅଇଁଠା ଉଠେଇକି ଆଉ ବାସନ ବି ଧୋଇ ନାହିଁ, ଧୋଇବି। ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, ବାପା ଗୋଟେ କାମରେ ଯାଇଛନ୍ତି ବାହାରକୁ। ଆଉ ହେଉଛି ସେ ଆସିବେ ଆଉ ଅଳ୍ପ ସମୟ ଭିତରେ ବୋଧେ ଆସିବେ। ଆଉ ସେ ଆସିଲେ, ମୁଁ ଖାଇନାହିଁ, ଖାଇବି। ଆଉ ସେମାନେ ବସି କଥା ହେଉଛନ୍ତି। ପ୍ରବଳ ଜୋରେ ଗରମ ଲାଗୁଛି, କେତେ ଜୋରେ ଖରା ତ ହେଲାଣି ଆଜିଠୁ, କେତେ ଜୋରେ ଖରା ହେଲାଣି ଆପଣମାନେ ଦେଖୁଥିବେ। ଆଉ ସେମାନେ ଟିକେ ବସି କଥା ହେଉଛନ୍ତି ଖାଇସାରିକି। ଆଉ ଏବେ ତ ବହୁତ ସାରା କାମ ଆହୁରି ଅଛି। ଆଉ ତ ଆଜିର ବ୍ଲଗ୍ଟି କେମିତି ଥିଲା ଆପଣମାନେ ତ ଦେଖିଲେ, ମଳୟ ଭାଇ ଆମ ଘରକୁ ଆସିଥିଲେ। ଆଉ ଆଶା କରୁଛି ଆପଣମାନେ ମୋତେ ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓରେ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।